ନମସ୍କାର, ମୁଁ ବିଜୟ କୁମାର ପଣ୍ଡା, ଜିଲ୍ଲା ମୟୂରଭଞ୍ଜ, ସାରସକଣା ବ୍ଲକର ବୁଥ୍ ନମ୍ବର 158। ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି। ଏହି କବିତାଟି ଜାତୀୟ ଭୋଟର ଦିବସ ଉପରେ ପର୍ଯ୍ୟବସିତ। ନିର୍ବାଚନ କମିଶନଙ୍କର ବାର୍ତ୍ତା ଅନୁସାରେ ଆମେ ପ୍ରତି ବୁଥରେ ଜାତୀୟ ଭୋଟର ଦିବସ ପାଳନ କରିବା, ପ୍ରତିଯୋଗିତା କରିବା, ବ୍ୟାନର ଟାଙ୍ଗିବା, ନୂଆ ଭୋଟରମାନଙ୍କୁ ଆମନ୍ତ୍ରଣ କରିବା, ତାଙ୍କ ମନରେ ହସ ଫୁଟାଇବା, ତାଙ୍କୁ ଭୋଟର ପରିଚୟ ପତ୍ର ଦେବା, ସେମାନେ ସମସ୍ତେ ଯେପରି ମତଦାନ କରିବେ ସେ କଥାକୁ ବୁଝିବେ, ଆମେ ତାହା କରିବା। ଆସନ୍ତୁ, ତାରି ଉପରେ ପର୍ଯ୍ୟବସିତ ଏହି କବିତାଟି ଶୁଣିବା। ମୋର କବିତାର ଶୀର୍ଷକ ଜାତୀୟ ଭୋଟର ଦିବସ। ଜାତୀୟ ଭୋଟର ଦିବସ। ଆସନ୍ତୁ ତାହେଲେ ଶୁଣିବା। ଆସ ସବୁ ନାଗରିକ ହୋଇବା ଏକ ଜୋଟ, ମତଦାନ ଅଧିକାର କରିବା ନାହିଁ କ୍ଷୁଣ୍ଣ। ଆସ ସବୁ ନାଗରିକ ହୋଇବା ଏକ ଜୋଟ, ମତଦାନ ଅଧିକାର କରିବା ନାହିଁ କ୍ଷୁଣ୍ଣ। ନୂଆ ଭୋଟର ଜାଗି ଉଠ, ନିଜ ଶାସନ ନିଜେ କର। ଭୋଟ ଦେବା, ଦେଶ ଗଢ଼ିବା, ହେବାରେ ସଚେତନ। ନିର୍ବାଚନ କମିଶନ ବାର୍ତ୍ତାକୁ କରିବା ସାକାର। ହୋଇଛି ଆମ ସମ୍ବିଧାନ, ମାନିବା ନୀତି ନିୟମ, ମାନିବା ନୀତି ନିୟମ। ପ୍ରତିଯୋଗିତା କର ଭାଇ, ବ୍ୟାନରକୁ ଟାଙ୍ଗିଥାଅ। ପରିଚୟ ପତ୍ର ହାତେ ଧରି ହସିବେ ନବ ନାଗରିକ। ପରିଚୟ ପତ୍ର ହାତେ ଧରି ହସିବେ ନବ ନାଗରିକ। ଟେକ ରଖିବା ଭାରତର, ହେବା ଉତ୍ତମ ନାଗରିକ। ବୁଥରେ ପାଳିବା ଆସ ଜାତୀୟ ଭୋଟର ଦିବସ। ବୁଥରେ ପାଳିବା ଆସ ଜାତୀୟ ଭୋଟର ଦିବସ। ଆସ ସବୁ ନାଗରିକ ହୋଇବା ଏକଜୁଟ, ମତଦାନ ଅଧିକାର କରିବା ନାହିଁ କ୍ଷୁଣ୍ଣ, କରିବା ନାହିଁ କ୍ଷୁଣ୍ଣ, କରିବା ନାହିଁ କ୍ଷୁଣ୍ଣ। ନମସ୍କାର। ଆମର ଏଇ ସମ୍ବିଧାନରେ ଯେଉଁ ଲେଖା ଅଛି, ଆମ ମତଦାନକୁ ସାବ୍ୟସ୍ତ କରିବା, ଆମେ ନିଜ ହାତର ନିଜକୁ ଶାସନ କରିବା। ଆସନ୍ତୁ ଏକ ହେବା, ଦେଶକୁ ଆଗେଇ ନେବା, ଦେଶର ଉନ୍ନତି କରିବା। ଭାରତ ମାତା କି ଜୟ।